ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମା ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଆଣ୍ଡ ୟେସ୍, ବହୁତ ଖୁସି ଲାଗୁଛି to be a part of Dussehra releases. ଆଉ କଟକ ଶେଷରୁ ଆରମ୍ଭ ଗୋଟେ ବହୁତ ହି ଅୱେଟେଡ୍ ମୁଭି ଥିଲା ଆଣ୍ଡ ସେଇ ଫିଲ୍ମର ଗୋଟେ ପାର୍ଟ ହେଇକି ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ରଙ୍ଗଲତା, ସେ ଗୀତକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଟ୍ରେଣ୍ଡିଂ କରିସାରିଲେଣି ଇନଷ୍ଟାଗ୍ରାମରେ ହେଲା, ୟୁଟ୍ୟୁବରେ ମିଲିୟନ୍ସ ଉପରେ ଭ୍ୟୁଜ୍, ଆଣ୍ଡ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ପୁରା କାଷ୍ଟ ଆଣ୍ଡ କ୍ରୁ, ପ୍ରୀତମ ପ୍ରଡ୍ୟୁସର, ପୁନମ, ଦେବାଶିଷ ଭାଇ, ମୁନ୍ନା ଭାଇ ଆଣ୍ଡ ଅନୁ ଦିଦି, ସମସ୍ତେ ଅଛନ୍ତି, ଏତେ ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟ। ଆଣ୍ଡ ଆସାଦ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ସୋ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ, ଦଶହରାରେ ସବୁ ଫିଲ୍ମ ଦେଖନ୍ତୁ ଆଣ୍ଡ କଟକ ଶେଷରୁ ଆରମ୍ଭ ନିହାତି ଦେଖିବା, ବହୁତ ସାରା ଭଲ ପାଇବା ଦେବେ।
କଥା ନୁହେଁ, ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି।
ସକାଳେ ସଙ୍ଗମରେ ନୁନ୍ ଶୋର ଯେଉଁ ପ୍ରିମିୟରଟା ହେଇଥିଲା, ରେସ୍ପନ୍ସ ବହୁତ ଭଲ ଥିଲା। ସବୁ ଅଡ଼ିଏନ୍ସ ଯେଉଁମାନେ ଟିକେଟ୍ କାଟିକି ଦେଖିଥିଲେ, ସେମାନେ ବି ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ତ ସପୋର୍ଟ କରନ୍ତୁ, ପ୍ରେ କରନ୍ତୁ ଲୋକଙ୍କୁ। ଦେଖନ୍ତୁ, ଆମେ ଅନେଷ୍ଟି ସାଙ୍ଗରେ କାମ କରୁଛୁ। ଆମ କାମ ଦେଖିଲେ ଆପଣ ଜାଣିପାରିବେ। ଏଇଟା 7 ମାସ ଲାଗିଥିଲା ଏଇ ପ୍ରୋଜେକ୍ଟ। ଆମେ ପ୍ରପର୍ ଟାଇମ୍ ନେଇକି ସିନେମାଟା ବନେଇଛୁ, ଆମେ ଜଲ୍ଦିରେ ବନେଇନୁ। ତ ଆଶା କରୁଛୁ ଲୋକମାନେ, ଦର୍ଶକମାନେ ଡେଫିନେଟଲି ଭଲ ପାଇବା ଦେବେ। ବଟ୍ ଏଇଟା ବି ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଆ ସିନେମା ବହୁତ ଦିନ ପରେ ସେ ଟାଇମ୍ଟା ଫେରି ଆସିଛି। ତିନିଟା ଭଲ ସିନେମା ଆମର ଦଶହରାରେ ରିଲିଜ୍ ହେଉଛି, ସବୁକୁ ଦେଖନ୍ତୁ ଆଉ ସବୁକୁ ଭଲ ପାଇବା ଦିଅନ୍ତୁ। କଟକ, ଆମେ କଟକକୁ ଯେତେ ସୁନ୍ଦର କିନା ଦେଖେଇବା ଆମେ ଦେଖେଇଛୁ। ଆପଣମାନଙ୍କୁ ଗୋଟେ ଖୁସି ଲାଗିବ, ଗୋଟେ ଐତିହାସିକ ସହର ଓଡ଼ିଶାର ଯେଉଁଟା ଆଜି ଯାଏ ସେଇଭଳିଆ ପ୍ରେଜେଣ୍ଟ କରାହେଇନଥିଲା, ଆମେ କରିଛୁ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ତାକୁ।
କଥା ନୁହେଁ, ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି ପଡ଼ିଛି। ସୋ ତିନି ତିନିଟା ଫିଲ୍ମ ସେ ଜାଗାରେ ବି ପଡ଼ିଛି। ଓଇ।